କଟକ ଗୋପାଳପୁରଠାରେ ଚା'ରେ ନିଶା ଔଷଧ ଦେଇ ମାଂସ ଦୋକାନୀଠାରୁ ଲୁଟ୍ ଘଟଣାରେ ଦୁଇ ଗିରଫ। ମାର୍ଚ୍ଚ 29 ତାରିଖରେ କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ଅଣ୍ଡରପାସ୍ ନିକଟରେ ମାଂସ ଦୋକାନୀକୁ ଚା'ରେ ନିଶା ଔଷଧ ଦେଇ ଲୁଟ୍ କରିଥିବା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କଟକ ସଦର ଥାନା ପୋଲିସ ଗୁରୁବାର ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ମଧୁପାଟଣା ଥାନା ଅଧୀନସ୍ଥ ସୁଭଦ୍ରା ନଗରରେ ରହୁଥିବା ବୈଦେଶ୍ୱର ଥାନା ଅଞ୍ଚଳର ଅଜୟ କୁମାର ବେହେରା, ବୟସ 38, କାଜିଡିହରେ ରହୁଥିବା ଏରସମା ଥାନା ଅଞ୍ଚଳର ବିକ୍ରମ ବିଶ୍ୱାଳ, ବୟସ 38 ବର୍ଷ। ସେମାନଙ୍କ ପାଖରୁ ପୋଲିସ ତିନୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ଏବଂ କିଛି ନିଶା ଔଷଧ ଜବତ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ, ଗୋପାଳପୁର ଅଣ୍ଡରପାସ୍ ନିକଟରେ ମାଂସ ଦୋକାନ କରିଥିବା ନିଆଳି ଥାନା ଅଡ଼ଙ୍କ ଗ୍ରାମର ମେହେରବାନ ଶାହ ଦୀର୍ଘଦିନ ଧରି ମାଂସ ଦୋକାନ କରି ଆସୁଛନ୍ତି। ଗତ ମାର୍ଚ୍ଚ 29 ତାରିଖ ଦିନ ସକାଳେ ମେହେରବାନଙ୍କ ମାଂସ ଦୋକାନକୁ ଅଜୟ ଓ ବିକ୍ରମ ଏକ ବାଇକ୍ ଯୋଗେ ଆସିଥିଲେ। ମେହେରବାନ ଓ ଦୋକାନକୁ ଆସିଥିବା ଗ୍ରାହକ ସନ୍ତୋଷ କୁମାର ନାୟକଙ୍କୁ ଉଭୟ ଅଜୟ ଓ ବିକ୍ରମ ନିଶା ଔଷଧ ମିଶ୍ରିତ ଚା ପିଆଇବା ପାଇଁ ଦେଇଥିଲେ। ଗ୍ରାହକ ସନ୍ତୋଷ ଓ ମେହେରବାନ ଚା ପିଇବା ପରେ ସେଠାରେ ସଂଜ୍ଞାହୀନ ହୋଇ ପଡ଼ି ରହିଥିଲେ। ଏହାର ସୁଯୋଗ ନେଇ ଅଜୟ ଓ ବିକ୍ରମ ମେହେରବାନଙ୍କ ମୋବାଇଲ ଓ ଦୋକାନ କ୍ୟାସ୍ କାଉଣ୍ଟରରୁ 30,000 ଟଙ୍କା ନେଇ ଚାଲିଯାଇଥିଲେ। ଖବର ପାଇ ଲୁଟ୍ ହେବା ଘଟଣାରେ କିଛି ସମୟ ପରେ ମେହେରବାନଙ୍କ ଜଣା ଭଣଜା ଏସ୍.କେ. ଆଶିକ ପହଞ୍ଚି ମେହେରବାନଙ୍କୁ ଚିକିତ୍ସା କରିବା ପାଇଁ କଟକ ମେଡିକାଲକୁ ପଠାଇଥିଲେ। ଏସ୍.କେ. ଆଶିକ କଟକ ସଦର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା କେସ୍ ନମ୍ବର 170/24 ରୁଜୁ କରିଥିଲା। ଅଜୟଙ୍କ ନାମରେ କ୍ୟାଣ୍ଟନମେଣ୍ଟ ଥାନାରେ ପୂର୍ବରୁ ଦୁଇଟି ଅପରାଧିକ ମାମଲା ଥିବାବେଳେ ବିକ୍ରମ ନାମରେ ରାଜ୍ୟର ବିଭିନ୍ନ ଥାନାରେ 23ଟି ଅପରାଧିକ ମାମଲା ଥିବା ସଦର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।